ଧାନ ପଇସା ଚାଷୀମାନଙ୍କୁ ଦିଆଯାଉ ଏବଂ ଯେଉଁ ଡିମାଣ୍ଡ ପାଇଁ ସେଠି ଧାନ ଢାଳି ପ୍ରତିବାଦ କରାଯାଇଥିଲା, ପ୍ରଥମ କଥା 7 କେଜି ଯେଉଁ କାଟ ଚାଲିଛି ତାକୁ ବନ୍ଦ କରାଯାଉ, ଅଖା ପଇସା ଯେଉଁ ସରକାର ତରଫରୁ ଆସୁଛି ତାକୁ ଚାଷୀମାନଙ୍କୁ ଯୋଗାଇ ଦିଆଯାଉ ଏବଂ ଥାର୍ଡ଼ କଥା ଯେଉଁ ଲେବର ଚାର୍ଜ ସରକାରଙ୍କ ତରଫରୁ 8 ଟଙ୍କା 47 ପଇସା ଆସିଲେ ମଧ୍ୟ ଚାଷୀଙ୍କୁ ନ ଦିଆଯାଇକିରି ଓଲଟି ଚାଷୀମାନଙ୍କ ଠାରୁ 5 ଟଙ୍କା କେଉଁଠି 10 ଟଙ୍କା ମଣ୍ଡିରେ ମାନେ ବସ୍ତା ପିଛା ନେଉଛି। ନବନିର୍ମାଣ କୃଷକ ସଂଗଠନ ଭଦ୍ରକ ଜିଲ୍ଲା ଶାଖା ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି, ଆପଣମାନେ ଜାଣିଛନ୍ତି ବିଗତ 19 ତାରିଖ ଦିନ ପ୍ରାୟତଃ ଓଡ଼ିଶାର 15ଟା ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାନ ଢାଳି ଚାଷୀମାନେ ପ୍ରତିବାଦ କଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଭଦ୍ରକ ଜିଲ୍ଲାପାଳ ସମ୍ମୁଖରେ ହାରାହାରି 50ରୁ ଉର୍ଦ୍ଧ୍ୱ ଚାଷୀ ଆସିକିରି ବସିଥିଲେ ଏବଂ 3 ଜଣ ଚାଷୀଙ୍କର ଧାନ ଥିଲା, 250 ବସ୍ତା ତା ଭିତରେ ମାନେ ପକାଇଥିଲେ ଏବଂ ବାହାରେ ବି ଟ୍ରାକ୍ଟର ଆହୁରି 100-200 ବସ୍ତା ଛିଡ଼ା ହେଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, କଲେକ୍ଟର ଆସିକିରି ଆଲୋଚନା କଲେ, କହିଲେ ଠିକ୍ ଅଛି, ମୁଁ ଯେଉଁ ଅଖା ପଇସା ପାଇଁ ଡିମାଣ୍ଡ କରୁଛନ୍ତି ପ୍ରତି କୁଇଣ୍ଟାଲରେ 6 7 କିଲୋ ଯେଉଁ ମଣ୍ଡିରେ କାଟ ହେଉଛି ଏସବୁ ବନ୍ଦ କରାଯିବ। କିନ୍ତୁ ଆମେ ଚାଷୀମାନଙ୍କ ତରଫରୁ ଯେତେବେଳେ ଚାଷୀଙ୍କୁ ଜିଲ୍ଲାପାଳଙ୍କୁ କହିଲୁ ଯେ ଏ ଧାନଟାକୁ ଆପଣମାନେ ବିକ୍ରି କରନ୍ତୁ, ନା ସେ କଥା ମୁଁ ବୁଝିପାରିବି ନାହିଁ, ଆପଣମାନେ କ'ଣ କରୁଛନ୍ତି। ସେଥିପାଇଁ ଚାଷୀମାନେ ଯେତେବେଳେ ପୋଲିସ ଆସିକିରି ଗେଟ୍ ମାନେ ଅତ୍ୟାଚାର କଲା ଏବଂ ଗେଟ୍ରେ ତାଲା ପକାଇଲା, ଚାଷୀମାନେ ଛାଡ଼ିକିରି ପଳେଇଲେ। ଏବଂ ତାପରେ ଆଜିକି ଆସିକିରି 23 ତାରିଖ ହେଲାଣି, 19 ତାରିଖଠୁ 4 ଦିନ ବିତିଗଲେ ସୁଦ୍ଧା ଜିଲ୍ଲା ପ୍ରଶାସନର ଧାନ କେଉଁଠିକି ଯାଇଛି ଏକଥା ଚାଷୀମାନେ ଅଜଣା ଅଛନ୍ତି, ଜାଣିପାରୁନାହାନ୍ତି। ଆମର ଡିମାଣ୍ଡ ହେଉଛି, ସାମ୍ବାଦିକ ସମ୍ମିଳନୀ କହିବା ପାଇଁ ଚାହୁଁଛୁ, ଧାନ ପଇସା ଚାଷୀମାନଙ୍କୁ ଦିଆଯାଉ ଏବଂ ଯେଉଁ ଡିମାଣ୍ଡ ପାଇଁ ସେଠି ଧାନ ଢାଳି ପ୍ରତିବାଦ କରାଯାଇଥିଲା, ପ୍ରଥମ କଥା 7 କେଜି ଯେଉଁ କାଟ ଚାଲିଛି ତାକୁ ବନ୍ଦ କରାଯାଉ, ଅଖା ପଇସା ଯେଉଁ ସରକାର ତରଫରୁ ଆସୁଛି ତାକୁ ଚାଷୀମାନଙ୍କୁ ଯୋଗାଇ ଦିଆଯାଉ ଏବଂ ଥାର୍ଡ଼ କଥା ଯେଉଁ ଲେବର ଚାର୍ଜ ସରକାରଙ୍କ ତରଫରୁ 8 ଟଙ୍କା 47 ପଇସା ଆସିଲେ ମଧ୍ୟ ଚାଷୀଙ୍କୁ ନ ଦିଆଯାଇକିରି ଓଲଟି ଚାଷୀମାନଙ୍କ ଠାରୁ 5 ଟଙ୍କା କେଉଁଠି 10 ଟଙ୍କା ମଣ୍ଡିରେ ମାନେ ବସ୍ତା ପିଛା ନେଉଛି। ଏ ଚାରୋଟି ଡିମାଣ୍ଡ ପାଇଁ ଆମେ ସରକାରଙ୍କୁ ଚେତାବନୀ ଦେଉଛୁ, ମହଲତ ଦେଉଛୁ ଏବଂ କଲେକ୍ଟରଙ୍କୁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଆମେ ଚେତାଇ ଦେଉଛୁ, ପୋଲିସ ଭାଇମାନଙ୍କୁ, ଯଦି ଆସନ୍ତାକାଲି 10ଟା ସୁଦ୍ଧା ଯଦି ଚାଷୀମାନଙ୍କୁ ଡାକିକି ତାଙ୍କ ଧାନ ପଇସା ନ ଫେରାନ୍ତି ବା ଏ କାର୍ଯ୍ୟକାରୀ ନ କରନ୍ତି, ଯେଉଁ 3 ଜଣ ବିଶେଷ କରିକିରି ସତ୍ୟରଞ୍ଜନ ନାୟକ ଯିଏ ଜିଲ୍ଲା ସହସଂଯୋଗକ ଅଛନ୍ତି ଏବଂ ଉମା ସୁନ୍ଦରୀ ନାୟକ ଯିଏ ଭଦ୍ରକ ବ୍ଲକ ବନ୍ତ ବ୍ଲକର ଜଣେ ଚାଷୀ, ମହିଳା ଚାଷୀ ଅଛନ୍ତି ଏବଂ ଧାମନଗର ବ୍ଲକର ଶ୍ରୀଧର ମହାଳିକ ଯିଏ ଚାଷୀ ଅଛନ୍ତି, ଆଙ୍କ ପଇସା ଯଦି ନ ଦିଆଯାଏ ସେମାନେ ନିଷ୍ପତ୍ତି କରୁଛନ୍ତି ଯେ ତାଙ୍କ ପରିବାର ସହିତ ସେମାନେ ଆସିକିରି ଜିଲ୍ଲାପାଳ ଅଫିସ ସମ୍ମୁଖରେ ବସିବେ ଏବଂ ତାଙ୍କ ସହିତ ନବନିର୍ମାଣ କୃଷକ ସଂଗଠନ ଭଦ୍ରକ ଜିଲ୍ଲା ତରଫରୁ ଏବଂ ନବନିର୍ମାଣ ଯୁବ ଛାତ୍ର ଯୁବ ସଂଗଠନ ତରଫରୁ ସମସ୍ତେ ତାଙ୍କୁ ସହଯୋଗ କରିବେ। ଯେପର୍ଯ୍ୟନ୍ତ ଚାରୋଟି ଦାବି ପୂରଣ ନ ହୋଇଛି ପୁରା ଧାରଣାରେ ବସିବେ। ଇଏ ହେଉଛି ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ। ମୋ ସହିତ ଆମର ସତ୍ୟ ନାୟକ ଯିଏ ଅଛନ୍ତି ତାଙ୍କୁ ବି ମଧ୍ୟ ଆପଣମାନେ ପଚାରିପାରିବେ। ସେମାନେ ନିଷ୍ପତ୍ତି ନେଉଛନ୍ତି ଯେ ଯେପର୍ଯ୍ୟନ୍ତ ପଇସା ନ ହେବ ତାକୁ ଏ ଲଢ଼େଇକି ଜାରି ରଖିବେ।